ଫ୍ରେଣ୍ଡସ୍, ଏବେ ଆମେ ୟା ପୂର୍ବରୁ ଯେଉଁ ଭିଡ଼ିଓଟା କରିଥିଲେ ପିଣ୍ଟୁ ଭାଇ ଆଉ ତାଙ୍କର ଦିଦିଙ୍କ ଭିତରେ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି, ଏଥିରେ ବହୁତ ସାରା କମେଣ୍ଟ ଆସିଛି ଲୋକଙ୍କର। ସେଥିରେ ଯେଉଁ ସବୁ କମେଣ୍ଟ ଆସିଛି, ସେଥିରେ କିଛି ଅଛି ଯେଉଁଟାକି ମାନେ ପିଣ୍ଟୁ ଭାଇଙ୍କର ଅପୋଜରେ, ଆଉ କିଛି ଅଛି ତାଙ୍କ ସପୋର୍ଟିଭ। ତ ଯେଉଁ କମେଣ୍ଟ ଗୁଡ଼ା ଆସିଛି, ସେଥିରୁ 7 8ଟା କମେଣ୍ଟ ଆମେ ବାଛିକି ରଖିଛୁ, ଯେଉଁଗୁଡ଼ାକୁ ମାନେ ଗୋଟେ ଗୋଟେ ଅଛି ଯେଉଁଟାକି ଆମେ ଆକ୍ଚୁଆଲି କନଫ୍ୟୁଜନ୍, ସେଇଟା ପଢ଼ିବା। ପ୍ଲସ୍ ଆଉ କିଛି କିଛି ଅଛି ମଜାଦାର କମେଣ୍ଟ, ଯେଉଁଟାକି ସେଇଟା ବି ଶୁଣିଲେ ଆମକୁ ହସ ଲାଗିବ, ତ ସେଇଟା ବି ପଢ଼ିବା। ତ ଫ୍ରେଣ୍ଡସ୍, ସେଇ କମେଣ୍ଟ ପଢ଼ିବାର ପୂର୍ବରୁ ଆମେ ଗୋଟେ ଛୋଟ କଥାଟେ କହିବାକୁ ଚାହିଁବୁ, ଯେଉଁଟାକି ଆକ୍ଚୁଆଲି ଆମ ମନରେ ଅଛି, ଟିକେ ଦୁଃଖ ଟାଇପ୍ର କଥାଟା। କ'ଣ କି ଯିଏ ବି ନୂଆ ନୂଆ ଭିଡ଼ିଓ କରନ୍ତି, ସମସ୍ତେ ଷ୍ଟାର୍ଟିଂରେ କେହି ବି ସହଜରେ ଆକ୍ସେପ୍ଟ କରିପାରନ୍ତିନି। କହିବାର କଥା ହେଲା ଏଇଆ ଯେ ବହୁତ ଜଣ ଏବେ ଯେଉଁ ବ୍ଲଗିଂ କରୁଛନ୍ତି, ନୂଆ ନୂଆ ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି, ସେଇଟାକୁ କ'ଣ କି କଷ୍ଟ କଲା ପରେ 6 ମାସ ବର୍ଷେ ପରେ ଧୀରେ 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 ଲୋକ ଭଲ ପାଇବାକୁ, ମାନେ ଧୀରେ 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 ହିଁ ଭଲ ପାଆନ୍ତି। ତ ଆମେ ବି, ଆମର ବି ଆଶା ଅଛି, ନିଶ୍ଚିନ୍ତ ଧୀରେ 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 ଚେଞ୍ଜ କରିକି ଚେଷ୍ଟା କରିବୁ ଆଉ ଭଲ ଭିଡ଼ିଓ ଦେବାକୁ ଚେଷ୍ଟା କରିବୁ, ଯେଉଁଥିରେ କି ଆପଣଙ୍କର ଭଲ ପାଇବା ପାଇବାକୁ ଆଗକୁ ନିଶ୍ଚିନ୍ତ ଚେଷ୍ଟା କରିବୁ। ପ୍ଲିଜ୍, ମାନେ ଗୋଟେ ରିକ୍ୱେଷ୍ଟ କି ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।
ପ୍ଲିଜ୍ ଫ୍ରେଣ୍ଡ, ସବସ୍କ୍ରାଇବ୍ କରିଦେବେ।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆମେ 7 8ଟା କମେଣ୍ଟ ଅଛି ଯେଉଁଟାକି ମାନେ ଟିକେ ଇଣ୍ଟରେଷ୍ଟିଂ ଥିଲା। ତ ସେଇ 7 8ଟା କମେଣ୍ଟକୁ ଆମେ ବର୍ତ୍ତମାନ ପଢ଼ିବା। ବର୍ତ୍ତମାନ ମୋବାଇଲଟା ମୁଁ ଧରିକି ଅଛି, ଗୋଟେ ଗୋଟେ କରି ପଢ଼ିବା। ଦିଦି ଜଣେ ଲେଖିଛନ୍ତି, ଭଉଣୀ ଜଣେ ଲେଖିଛନ୍ତି, ତୁମ ପିଣ୍ଟୁ ଭାଇ ଖାଲି ଭିଡ଼ିଓ କରିବେ, ଆଉ କେହି ନୁହେଁ। ନାଇଁ, ଆକ୍ଚୁଆଲି ଆମେ ବି ନୂଆ। ପିଣ୍ଟୁ ଭାଇଙ୍କ ସହିତ ଆମର କ'ଣ, ଆମେ ତାଙ୍କ ଘରକୁ ଥରେ ଭିଜିଟ୍ କରିବା ଯାଇଥିଲୁ, ତ ସେଇଠୁ ହିଁ ରିଲେସନ୍ ଯାହା ହେଇଛି। ଯେହେତୁ ଆମେ ଓଡ଼ିଶାରେ ବାସ କରୁଛେ, ତ ନିଶ୍ଚିତ ଆମେ କହିପାରିବା ଯେ ସେ ଆମ ଭାଇ। ଆଉ ତାଙ୍କ ଭଉଣୀ ଯିଏ ଅଛନ୍ତି ଆମର ସୁନା ଦିଦି, ସେ ବି ଆମର ଭଉଣୀ, ସେମିତି କିଛି ନୁହେଁ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କମେଣ୍ଟ ପଢ଼ିବା। ଆଉ ଜଣେ ଭଉଣୀ ଲେଖିଛନ୍ତି, ମୋ ଓପିନିଅନ୍ ହେଲା ୟୁଟ୍ୟୁବରେ ଭ୍ଲଗ୍ ଚ୍ୟାନେଲ୍ ବ୍ୟାନ୍ କରାଯାଉ। ଫ୍ରେଣ୍ଡସ୍, ବହୁତ ବଢ଼ିଆ କମେଣ୍ଟ ଦେଇଛନ୍ତି। ମୋ ଓପିନିଅନ୍ ହେଲା ୟୁଟ୍ୟୁବରେ ଭ୍ଲଗ୍ ଚ୍ୟାନେଲକୁ ବ୍ୟାନ୍ କରାଯାଉ। ଏଇଟା ଆକ୍ଚୁଆଲି ଆମେ ପୂର୍ବ ଭିଡ଼ିଓରେ କଥା ହେଇଥିଲେ କି ୟୁଟ୍ୟୁବରେ ଆମେ educational video plus music video ଟାଇପ୍ର ଦେଖିବା ପାଇଁ ୟୁଟ୍ୟୁବରେ ଇଏ କରାହେଉଥିଲା। ଆଉ ଆମେ ଭ୍ଲଗ୍ କରିପାରିବା ତ କେମିତି କ'ଣ ନା ଫେଷ୍ଟିଭାଲ୍ ଯେଉଁଟା ଆମର ରହୁଛି ତାର ଭ୍ଲଗ୍ କଲେ ଆମେ ଓଡ଼ିଶାର ଚାଲିଚଳଣି କେମିତି ଆମେ ବାହାରକୁ ବି ଜଣାଇ ପାରିବା ଯେ ସେଇଟା କେମିତି ଆମେ ପାଳନ କରୁ ୟା କ'ଣ କରୁ। ଏଇଟା ମେ ବି ଠିକ୍ ଅଛି, ବହୁତ ବଢ଼ିଆ କଥା, କିନ୍ତୁ ବ୍ୟାନ୍ କରିବାର କଥା ନାହିଁ। ଏବେ ବହୁତ ଜଣ ୟୁଟ୍ୟୁବରେ ଏବେ ଇଏ କରୁଛନ୍ତି। ଆକ୍ଚୁଆଲି ଗୋଟେ କଥା କହିବାର ଅଛି ଯେ ଆମର ଯେଉଁ ଜିଡିପି ଅଛି, ଜିଡିପିରେ ଆପଣ ବିଶ୍ୱାସ କରିବେନି, ଏଇ ଜଷ୍ଟ ପ୍ରିଭିୟସ୍ ଇୟର୍ରେ 10,000 କ୍ରୋର୍ସ ମାନେ ଆମର ଇଣ୍ଡିଆରେ ଆଡ଼୍ ହେଇଥିଲା। ମାନେ ଜିଡିପି ଯେଉଁଟା ଥିଲା ଆମର, ସେଥିରେ ୟୁଟ୍ୟୁବ୍ ଇନକମ୍ରୁ 10,000 କ୍ରୋର୍ସ ମାନେ ଆଡ଼୍ ହେଇଥିଲା। ବହୁତ ବଢ଼ିଆ କଥା ନା। ଯେହେତୁ ଜବ୍ର କ୍ରାଇସିସ୍ ବହୁତ ଚାଲିଛି, ତ କ'ଣ ହେଉଛି ନା ୟୁଟ୍ୟୁବ୍ରୁ ବି ବହୁତ ଲୋକ ଇନକମ୍ କରିକି ମାନେ କରିକି ନିଜ ପରିବାର ଚଳିଲା ଭଳିଆ ୟୁଟ୍ୟୁବ୍ରୁ ଇନକମ୍ କରୁଛନ୍ତି। ତ ବ୍ଲଗିଂ ବି କୋଉ ବାଟେ ନା କୋଉ ବାଟେ ଆମକୁ ହେଲ୍ପ କରୁଛି। କିନ୍ତୁ ଭଉଣୀ କଥାଟା ବହୁତ ବଢ଼ିଆ ଲାଗିଲା। ଫ୍ରେଣ୍ଡସ୍, ଆଉ ଜଣେ ଭାଇ ଲେଖିଛନ୍ତି, ବହୁତ ଜଣ ୟୁଟ୍ୟୁବର ଅଛନ୍ତି, ସମସ୍ତଙ୍କର ଦେଖିବା ଉଚିତ। ବହୁତ ବଢ଼ିଆ କଥା ଫ୍ରେଣ୍ଡସ୍, କାହିଁକିନା ଏବେ ବହୁତ ଜଣ ନୂଆ ନୂଆ ୟୁଟ୍ୟୁବର ଅଛନ୍ତି ଯେଉଁମାନେ ଭିଡ଼ିଓ କରୁଛନ୍ତି। ସମସ୍ତଙ୍କ ଭିଡ଼ିଓ ଦେଖିଲେ ସମସ୍ତଙ୍କର ବି କିଛିଟା ମାତ୍ରାରେ ଗ୍ରୋଥ୍ ହୁଅନ୍ତା। ହଁ, ଦେଖନ୍ତୁ, ରୂପା, ପିଣ୍ଟୁ, ଖୁସି ୟା ତାଙ୍କ ମାନେ ଭଉଣୀ ହେରିକା ହୁଅନ୍ତୁ କି ତାଙ୍କ ଦିଦି ହେରିକା ହୁଅନ୍ତୁ, ସେମାନେ ଯେଉଁ ଭିଡ଼ିଓ କରୁଛନ୍ତି, ଦେଖନ୍ତୁ, ସେମାନେ ବର୍ତ୍ତମାନ ବହୁତ ଉପରକୁ ଉଠିଗଲେଣି, ତାଙ୍କର ବହୁତ ସବସ୍କ୍ରାଇବର ହେଇଗଲେଣି। ତ ଓଭିୟସଲି ସେମାନେ ହେଉଛନ୍ତି ରୋଲ୍ ମଡ଼େଲ୍। କିନ୍ତୁ ଯେଉଁମାନେ ନୂଆ କରୁଛନ୍ତି, ତାଙ୍କର ଫେସ୍ ରେକଗ୍ନିସନ୍ ହେବାକୁ, ତାଙ୍କୁ ବାହାର ଲୋକ ଚିହ୍ନିବାକୁ ଏଇଟା ଟାଇମ୍ ତ ଲାଗିବ। କିନ୍ତୁ ଆପଣ ଭିଡ଼ିଓ କରିଚାଲନ୍ତୁ, ନିଶ୍ଚିନ୍ତ ସକ୍ସେସ୍ ମିଳିବ। ଆଉ ଆମ ଭିତରେ ନିଶ୍ଚିନ୍ତ ଗୋଟେ କୋଅପରେସନ୍ ସପୋର୍ଟ ରହିବା ଦରକାର, ଯେଉଁଥିଲାଗି ଆମମାନଙ୍କର ବି ଗ୍ରୋଥ୍ ହେବ, ସମସ୍ତଙ୍କର ଗ୍ରୋଥ୍ ହେବ। ତ ଫ୍ରେଣ୍ଡସ୍, କିନ୍ତୁ ଭାଇ ଆମର ବହୁତ ବଢ଼ିଆ କଥାଟେ କହିଛନ୍ତି। ଆକ୍ଚୁଆଲି ଫ୍ରେଣ୍ଡସ୍, ୟା ଭିତରେ ବହୁତ ଜଣ ବଢ଼ିଆ ବଢ଼ିଆ କଥା ଲେଖିଛନ୍ତି, ଝଗଡ଼ା ହୁଅନ୍ତୁ ନାହିଁ, ଆମ ଭିତରେ ଏମିତି ଝଗଡ଼ା ହେବା କଥା ନୁହେଁ। ତାର ସ୍ପେଶିଆଲି ଓଡ଼ିଶାରେ କ'ଣ ପ୍ରୋବ୍ଲେମ୍ ନା ଆମେ ଯେହେତୁ ସେ ହେଉଛନ୍ତି ଭାଇ ଭଉଣୀ, ତାଙ୍କ ଭିତରେ ଝଗଡ଼ାଟା ଆମକୁ ବି ଠିକ୍ ଲାଗୁନି। ତ ବହୁତ ଲୋକଙ୍କର ଏମିତି ଚିନ୍ତାଧାରା କି ସେମାନେ ଝଗଡ଼ା ନ ହୁଅନ୍ତୁ। ତ କେତେ ମାନେ ବହୁତ ସୁନ୍ଦର ଚିନ୍ତାଧାରା ଆମ ଓଡ଼ିଶା ଲୋକଙ୍କର, ସେଇଟା ବହୁତ ଜଣ କମେଣ୍ଟରେ ବି ଲେଖିଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କମେଣ୍ଟକୁ ଯିବା। ଆଉ ଜଣେ ଭଉଣୀ ଜଣେ ଲେଖିଛନ୍ତି, ଆକ୍ଚୁଆଲି କାହା ଘରେ ଝଗଡ଼ା ନାହିଁ ଯେ ଏମିତି ଭ୍ୟୁଜ୍ ପାଇଁ ନା ରିଅଲରେ ମୁଁ ସତ ବୁଝିପାରୁନି। ବଢ଼ିଆ କଥା ଲେଖିଛନ୍ତି ସେ। ଆକ୍ଚୁଆଲି ସିଏ ଟିକେ କନଫ୍ୟୁଜ୍ ହେଇଯାଇଛନ୍ତି ଯେ ଏଇଟା ଆକ୍ଚୁଆଲି ମାନେ ରିଅଲ୍ ଘଟଣାର ରିଅଲ୍ ଝଗଡ଼ା ନା ଏଇଟା ଭ୍ୟୁଜ୍ ପାଇଁ ସେମାନେ ଏମିତି କରୁଛନ୍ତି। ନାଇଁ, ଆକ୍ଚୁଆଲି ଯେତିକି ଯାହା ଆମେ ପ୍ରାୟ ସମସ୍ତେ ବି ଷ୍ଟଡି କରିଥିବେ, ଏଇଟା ମାନେ ରିଅଲ୍ ଘଟଣା ହିଁ। କାହିଁକିନା ଏଇଟା ଭ୍ୟୁଜ୍ ପାଇଁ ଏମିତି କରୁନାହାନ୍ତି। ଏଇଟା ତାଙ୍କର ଯେଉଁ ଆଗ୍ରେସନ୍, ତାଙ୍କ ମନରୁ ଯେଉଁଟା ମାନେ କୋହ ଆଉ ଭାବଟା ଆସୁଛି, ସେଥିରୁ ହିଁ ଫିଲ୍ ହେଇଯାଉଛି ଯେ ନା ସେଇଟା ରିଅଲିଟି କଥାଟା, ସେଇଟା କେବେ ବି ଇଏ ନୁହେଁ, ସେଇଟା ପ୍ରାୟ ସମସ୍ତେ ଜାଣିଛନ୍ତି। ଆଉ ଗୋଟେ କମେଣ୍ଟ ଫ୍ରେଣ୍ଡସ୍, ଦିଦି ନିଜେ ଲେଖିଛନ୍ତି, ପିଣ୍ଟୁ ଭାଇ କିଛି ଭୁଲ ନୁହେଁ, ବହୁତ ଭୁଲ କଲେ। ଗୋଟେ ଭାଇ ଭଉଣୀ ପାଇଁ କ'ଣ ନ କରେ, ହେଲେ ସିଏ ଭଉଣୀ ଆଗକୁ ଯିବା ଚାହୁଁନାହାନ୍ତି। ଫ୍ରେଣ୍ଡସ୍, ଠିକ୍ ଅଛି, ବହୁତ ଭାବିଚିନ୍ତିକି କମେଣ୍ଟଟା ଲେଖିଛନ୍ତି ସିଏ, କିନ୍ତୁ ମାନେ ଛାଡ଼ନ୍ତୁ, ଏଇଟା ଆପଣ ହିଁ ରିପ୍ଲାଏ ଦିଅନ୍ତୁ। ଆକ୍ଚୁଆଲି ଆମେ ବି କନଫ୍ୟୁଜନ୍ ଅଛୁ, ୟା ବିଷୟରେ କ'ଣ କହିବୁ ଆମେ ଜାଣିପାରୁନୁ। ତ ଫ୍ରେଣ୍ଡସ୍, ନେକ୍ସଟ କମେଣ୍ଟକୁ ଯିବା। ଦିଦି ଲେଖିଛନ୍ତି, କଥାରେ ଅଛି ଦୁଇଟା ବାସନ ଥିଲେ ଖଡ଼ଖଡ଼ ହେବ। ଆମେ ଯଦି କହିବା ଖାଲି ଭଲରେ ଚଳିବ, ସେଇଟା କେଉଁଠି ଆଜି ପର୍ଯ୍ୟନ୍ତ ହେଇନି। ଘର ସଂସାର ଥିଲେ ଏମିତି ଛୋଟ ମୋଟ କଥା ହୁଏ। ସୋ ଆମକୁ ଆଡ଼ଜଷ୍ଟ କରିକି ନିଜ ଲକ୍ଷ୍ୟ ପଥରେ ଆଗକୁ ଯିବାର ଅଛି ନା କ'ଣ? ବହୁତ ବଢ଼ିଆ କଥା ଲେଖିଛନ୍ତି, ବହୁତ ବଢ଼ିଆ ଥଟ୍, ବହୁତ ଭଲ ଭାବି ଚିନ୍ତିକି ଲେଖିଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଲାଷ୍ଟ କମେଣ୍ଟ। ଭାଇ, ପ୍ଲିଜ୍ ଆପଣ ବି ଟିକେ ତାଙ୍କ ପାଖକୁ ଯାଇ ତାଙ୍କୁ ଟିକେ ବୁଝାନ୍ତୁ, ସେ ଭାଇ ଭଉଣୀ କିପରି ଏକାଠି ହୋଇଯାଆନ୍ତୁ। ଯଦି ପିଣ୍ଟୁ ଭାଇ ଯାଇ ସୁନାଦିଦିଙ୍କ ଘରେ ଗୋଟେ ଭିଡ଼ିଓ ବନେଇ ଦିଅନ୍ତେ, ସବୁକିଛି ଠିକ୍ ହେଇଯାନ୍ତା, ସବୁକିଛି ଠିକ୍ ହେଇଯାନ୍ତା ବୋଲି ମୁଁ ଭାବୁଛି। ପ୍ଲିଜ୍ ଭାଇ, ଟିକେ ଚେଷ୍ଟା କରନ୍ତୁ। ଭଉଣୀ ଯେହେତୁ କହିଲେ ଏଇ ବିଷୟରେ, ଆକ୍ଚୁଆଲି ଆମେ ନିଶ୍ଚିନ୍ତ ଏଇ ବିଷୟରେ ଚେଷ୍ଟା କରିବା। ଭାଇଙ୍କୁ କହିବା ଯେ ଭାଇଙ୍କୁ ଗୋଟେ ରିକ୍ୱେଷ୍ଟ ରଖିବା କି ସାର୍, ବହୁତ ଲୋକଙ୍କର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରହୁଛି ଯେ ଆପଣ ନିଜ ଭଉଣୀ ସହିତ ଯାଇ ଗୋଟେ ଭିଡ଼ିଓ କରନ୍ତୁ, ଯାହାଦ୍ୱାରା କି ଜଣାପଡ଼ିଯିବ ଯେ ଆପଣଙ୍କ ମନରେ ଏତେଟା ଇଗୋ ନାହିଁ କି ଆପଣ କଥାଟାକୁ ଏତେ କମ୍ପ୍ଲିକେଟେଡ଼ କରିକି ଧରିକି ରଖନ୍ତିନି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି କମେଣ୍ଟ ଆମେ ଏତିକି ପଢ଼ିବା, କିନ୍ତୁ ଆଜି ଗୋଟେ ଛୋଟ ମେସେଜ୍ ଆପଣଙ୍କ ପାଇଁ ଅଛି କି ଜଷ୍ଟ କାଲି ମୋର ମାନେ ବଡ଼ବାପାଙ୍କ ପୁଅ ନିଜ ଭାଇର ବାହାଘର, ତ ସେଇ ଭ୍ଲଗ୍, ବାହାଘରର ଭ୍ଲଗ୍ ଆସିବ କାଲିଠାରୁ, କାଲି ତାପରେ ରିସେପସନ୍ର ବି ଭ୍ଲଗ୍ ଆସିବ। ତ ପ୍ଲିଜ୍ ଫ୍ରେଣ୍ଡସ୍, ସପୋର୍ଟ କରିବେ ଆଉ ଦେଖିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବେ। ଆଉ thank you.